ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ କୁକିଂ ତଡ଼କାକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ତ ବନ୍ଧାକୋବି ବହୁତ ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ବିନା ମସଲା ବଟାରେ ବନ୍ଧାକୋବି ଆଉ ଛୋଟ ବୁଟ ବା କଳା ବୁଟ ତରକାରୀ କରି ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ବନ୍ଧାକୋବି ତରକାରୀ। ବନ୍ଧାକୋବି ତରକାରୀ କରିବା ପାଇଁ ମୁଁ ଏଠି ଅଧା କେଜି ବନ୍ଧାକୋବିକି ଏଇଭଳି ଭାବେ କାଟିକି ନେଇଛି। ଆଉ ଏଠି ଛୋଟ ବୁଟ ମୁଁ ନେଇଛି, ତାକୁ ମୁଁ ଭଲକିରି ସିଝେଇକିରି ନେଇଛି ଅଧ ତାଟିଏ। ତାପରେ ଏଠି ମୁଁ 2ଟା ଟମାଟରକୁ ଛୋଟ ଛୋଟ ଖଣ୍ଡ କରି କାଟିଛି। ତାପରେ 2ଟା ବଡ଼ ସାଇଜ ପିଆଜକୁ ମଧ୍ୟ ଛୋଟ ଖଣ୍ଡ କରି କାଟିଛି। 2ଟା କଞ୍ଚା ଲଙ୍କା ନେଇଛି। ତାପରେ ଅଦା ରସୁଣ ଛେଚା ନେଇଛି। ତାପରେ ପ୍ରଥମେ ଆମେ କଡ଼େଇ ବସେଇବା, ତାପରେ ଗ୍ୟାସ୍ ଲଗେଇବା। କଡ଼େଇ ଆମର ଗରମ ହେଲେ ସେଥିରେ ମୁଁ ଅଳ୍ପ ତେଲ ଦେଇଦେଉଛି। ତେଲ ଦେଇସାରିକିରି କାଟିକି ରଖିଥିବା ସବୁ ବନ୍ଧାକୋବିକି ଦେଇଦେବା। ଦେଇକିରି ଏବେ ମୁଁ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି କଲର୍ ପାଇଁ। ଦେଇକିରି ଏବେ ଆମେ ବନ୍ଧାକୋବିକି ଭଲକିରି ଭାଜିବା, କାରଣ ବନ୍ଧାକୋବି ଜାଣନ୍ତୁ ସେଇଟା ତା ବାସ୍ନା ହୁଏ, ତ ତେଲରେ ଟିକେ ତାକୁ କଷିଦେଲେ ବନ୍ଧାକୋବି ଆମର ବଢ଼ିଆ ହେଇଯାଏ। ତାପରେ ବନ୍ଧାକୋବି ଏବେ ଟିକେ ଭାଜି ହେଇଗଲାଣି, ମୁଁ ଗୋଟେ ପ୍ଲେଟ୍କୁ ରଖିଦେଉଛି। ରଖି ସାରିକିରି ଦେଖନ୍ତୁ, ବନ୍ଧାକୋବି ମୁଁ ରଖିଦେଲି। ରଖି ସାରିକିରି ଏବେ ମୁଁ ସେଇ କଡ଼େଇରେ ଆଉ ଅଳ୍ପ ତେଲ ଦେଇଦେଉଛି। ଏଇଟା ଚାହିଁଲେ ଆପଣ ସୋରିଷ ତେଲରେ କରିପାରିବେ, କିନ୍ତୁ ମୁଁ ଏଇଟା ରିଫାଇନ୍ ତେଲରେ କରୁଛି। ଏଠି ମୁଁ ଜିରା ନେଇଛି, 2ଟା ତେଜପତ୍ର ନେଇଛି, ଖଣ୍ଡେ ଡାଲଚିନି ଆଉ 2ଟା ଗୁଜୁରାତିକି ତାକୁ ଛେଚିକିରି ନେଇଛି। ଗୁଜୁରାତିକି ଛେଚିକି ନେଲେ ବଢ଼ିଆ ବାସ୍ନା হয় ତରକାରୀରେ। ଏବେ ଆମେ ସବୁଯାକ ତେଲରେ ଦେଇଦେବା ଆମର ତେଜପତ୍ର, ଗୁଜୁରାତି, ଡାଲଚିନି, ଜିରା। ତାପରେ ଟିକେ ଭାଜି ହେଇଗଲେ ଏବେ ଆମେ କାଟିକି ରଖିଥିବା ଟମାଟର, ସରି, ପିଆଜକୁ ଦେଇଦେବା। ପିଆଜକୁ ସବୁଯାକ ଦେଇକିରି ଟିକେ ଭାଜିବା ଆମେ। ଆମର ପିଆଜ ଯେମିତି ଟିକେ ଭାଜି ହେଇ ଆସିବ। ପିଆଜ ଭାଜି ହେବା ଭିତରେ ଏବେ ଆମେ ଗୋଟେ ମସଲା କରିବା। ସେଥିପାଇଁ ମୁଁ ଗୋଟେ ତାଟିଆ ନେଇଛି। ତାଟିଆରେ ମୁଁ ଏଠି ଅଧା ଚାମଚ ଦେଇଦେଉଛି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ତାପରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇକିରି ଏବେ ଆମେ ପାଣି ଦେଇକିରି ଭଲକି ତାକୁ ଗୋଳିଦେବା। ହଳଦୀ ଗୁଣ୍ଡ ମୁଁ ଟିକେ ନେଇଛି, କାରଣ ବନ୍ଧାକୋବିରେ ମୁଁ ଆଗରୁ ହଳଦୀ ପକାଇଛି। ତାପରେ ଏବେ ଆମର ପିଆଜ ଭଲକିରି ଭାଜି ହେଇ ଆସିଲାଣି। ଏବେ ଆମେ ଛେଚିକି ରଖିଥିବା ଅଦା ରସୁଣ ଛେଚା ଦେଇଦେଉଛି। ଦେଇକିରି ଭଲକିରି ଏବେ ଆମେ ଅଦା ରସୁଣକୁ ଟିକେ ଭାଜିଦେବା। ବହୁତ ବଢ଼ିଆ ଲାଗିଥାଏ ତରକାରୀ, ବନ୍ଧାକୋବି ବୁଟ ତରକାରୀ। ଛୋଟ ବୁଟ ବା କଳା ବୁଟ ତା ସାଙ୍ଗରେ ବଢ଼ିଆ ଲାଗେ ତରକାରୀଟି ଖାଇବାକୁ। ଏବେ ମୁଁ ସେଥିରେ ଯେଉଁ ଗୋଳିକି ରଖିଥିଲି ମସଲା ତାକୁ ଦେଇଦେଉଛି। ଦେଇସାରିକିରି ଭଲକିରି ଗୋଳେଇ ଦେଲି। ତାପରେ ଏବେ ମୁଁ ଗରମ ମସଲା ଦେଇଦେଲି। ଗରମ ମସଲା ଦେଇ ଅଳ୍ପ ଟିକେ ପାଣି ଦେଇକିରି ଭଲକିରି ଆମେ ଏବେ କଷିବା। ତାପରେ ମସଲା ଆମର ଟିକେ କଷି ହେଇ ଆସିଲେ, ଦେଖନ୍ତୁ ମସଲା କେତେ ସୁନ୍ଦର ଭାବେ ଆମର ଦେଖାଯାଉଛି। ମସଲା ଆମର ଏବେ କଷି ହେଇଗଲାଣି। ତାପରେ ଏବେ କାଟିକି ରଖିଥିବା ଟମାଟରକୁ ଦେଇଦେବା। ଦେଇକିରି ଭଲକିରି ଏବେ ଆମେ କଷିବା। ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ ପଡ଼ିଛି, କେତେ କଲର୍ କେତେ ବଢ଼ିଆ ଆସୁଛି। ରାଗ କମ୍ କିନ୍ତୁ କଲର୍ ବଢ଼ିଆ ଆସିବ। ତାପରେ ଏବେ ଟମାଟର ଆମର ହେଇଗଲେ ଏବେ ଆମେ ବୁଟକୁ ଦେଇଦେବା। ବୁଟକୁ ଦେଇକିରି ଏଠି ମୁଁ ସେ ବୁଟ ସାଙ୍ଗରେ 2ଟା ଆଳୁ ସିଝେଇ ଦେଇଥିଲି, ତାକୁ ଏମିତି ଦରଦର ଖଣ୍ଡ କରିକିରି ହାତରେ ପକାଇ ଦେଉଛି। ଏଥିରେ ସିଝା ଆଳୁ ଆପଣ ନେବେ, ବହୁତ ବଢ଼ିଆ ଲାଗିବ ତରକାରୀ, ଟିକେ ବି ମେଞ୍ଚା ମେଞ୍ଚା ହେଇଯିବ ଯେଉଁ ବନ୍ଧାକୋବିଟା ଆମର। ସେଥିପାଇଁ ମୁଁ 2ଟା ଆଳୁ ସିଝେଇକିରି ରଖିଥିଲି। ଭଲକିରି ଏବେ କଷି ଦେଉଛି ବୁଟ ଆଳୁକୁ। ଦେଖନ୍ତୁ, ବୁଟ ଆଳୁ ଆମର କଷି ହେଇଗଲା ପରେ ଏବେ ଆମେ ଯେଉଁ ଭାଜିକି ରଖିଥିଲେ ବନ୍ଧାକୋବି ଦେଇଦେବା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ବନ୍ଧାକୋବି ରେସିପି ଭଲ ଲାଗିବ ତ ଆପଣମାନେ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ବନ୍ଧୁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ ମୁଁ ବନ୍ଧାକୋବି ପକାଇକିରି ଭଲକିରି ଗୋଳେଇ ଦେଉଛି। ଗୋଳେଇ ସାରିକିରି ଏବେ ଆମେ ତା ଦେହରେ ପାଣି ଦେଇଦେବା। ଆପଣମାନେ ଆକୁ ଘରେ ନିଶ୍ଚୟ ତିଆରି କରିବେ। ଇଏ ରୁଟି, ପୁରୀ ବା ପରଟା ସାଙ୍ଗରେ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତାପରେ ଏବେ ମୁଁ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ଲୁଣ ଦେଇସାରିକି ଆଉ ଟିକେ ଗୋଳେଇ ଦେବା। ଗୋଳେଇକିରି ତାପରେ ଏବେ ଆମେ ସେଥିରେ, କେତେ ସୁନ୍ଦର ଦେଖାଯାଉଛି ବନ୍ଧାକୋବି ତରକାରୀ ଆପଣ ଦେଖିପାରୁଥିବେ। ତାପରେ ଏବେ ମୁଁ ଥାଳି ଘୋଡ଼େଇ ଦେଉଛି।
ଆମେ ତାକୁ 10 ମିନିଟ୍ ଯାଇ ସିଝେଇବା ବା ଯେଉଁ ପର୍ଯ୍ୟନ୍ତ ଆମର ବନ୍ଧାକୋବି ନ ସିଝିଛି ସେ ପର୍ଯ୍ୟନ୍ତ ସିଝେଇବା। ତାପରେ ଦେଖନ୍ତୁ, ମୁଁ କିଛି ସମୟ ପରେ ଆପଣଙ୍କୁ ଦେଖାଉଛି ଆମର ତରକାରୀ କେତେ ସୁନ୍ଦର ଭାବେ ହେଇଗଲାଣି। ଇଏ ବେଶୀ ରୁଟି, ପୁରୀ, ପରଟା ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ। ଏଇଟା ବିନା ମସଲା ବଟାରେ ମୁଁ କରିଛି ୟାକୁ। କୌଣସି ମସଲା ଆମେ ବାଟିକି ଦେଇନେ, ଯେମିତି ଆମର ଟମାଟର ପେଷ୍ଟ ହେରିକା କିଛି ଦେଇନେ, ସେମିତି କାଟିକିରି ମୁଁ ଟମାଟର ଦେଇଛି। ବହୁତ ବଢ଼ିଆ ଲାଗିବ ଏ ତରକାରୀଟି। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ବନ୍ଧାକୋବି ତରକାରୀ। ଆଗରୁ ବି ମୁଁ ବନ୍ଧାକୋବି ରେସିପି କରିଛି, ଆପଣ ମୋ ଚ୍ୟାନେଲକୁ ଯାଇ ଚେକ୍ କରିକି ନେବେ। ରହୁଛି, ଧନ୍ୟବାଦ।